ପାଖେଇ ଆସିଲାଣି 2024 ନିର୍ବାଚନ। ପୁରୁଣା ଓ ନୂଆ ନେତାଙ୍କ ମଧ୍ୟରେ ଚାଲିଛି ଅଙ୍କକଷା। ଗ୍ରାଉଣ୍ଡରେ ଜନତାଙ୍କ ଗହଣରେ ନେତା। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଶିବିରରେ ବଢ଼ିବାରେ ଲାଗିଛି ଟିକେଟ୍ ଆଶାୟୀଙ୍କ ସଂଖ୍ୟା। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ଏବଂ ସିମୁଳିଆ ଦୁଇଟି ବ୍ଲକର 59ଟି ପଞ୍ଚାୟତକୁ ନେଇ ଗଠିତ। 1951ରେ ଏହି ନିର୍ବାଚନ ମଣ୍ଡଳୀର ସିଟ୍ ଅକ୍ତିଆର କରିଥିଲା କଂଗ୍ରେସ। ସେବେଠାରୁ 2004 ମସିହା ପର୍ଯ୍ୟନ୍ତ ଏକାଧିକ ଦଳର ପ୍ରାର୍ଥୀମାନେ ବିଧାୟକ ହେବାର ସୁଯୋଗ ପାଇଛନ୍ତି ସତ, କିନ୍ତୁ 2009ରୁ 2019 ନିର୍ବାଚନରେ ଲଗାତାର ବିଜେଡି ହାତକୁ ଯାଇଛି ସିମୁଳିଆ ଆସନ। 2009ରେ ପରଶୁରାମ ପାଣିଗ୍ରାହୀ, 2014 ଏବଂ 2019 ନିର୍ବାଚନରେ ଦୁଇଥର ପରଶୁରାମଙ୍କ ପୁଅ ଜ୍ୟୋତିପ୍ରକାଶ ବିଧାୟକ ହୋଇଛନ୍ତି। 2024ରେ ମଧ୍ୟ ଜ୍ୟୋତିପ୍ରକାଶ ଟିକେଟ୍ ଆଶାୟୀ ଥିବାବେଳେ ରାସ୍ତାରେ କଣ୍ଟା ସାଜିଛନ୍ତି ବିଜେଡି ନେତା ଶଶିକୁମାର ସାହୁ। ସେ ଅନ୍ୟ ସଂଗଠନ କରି ପତିଆରା ଜାହିର ପାଇଁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି।
ଆମର ତିନି ପୁରୁଷରେ ସ୍ୱର୍ଗତ କରୁଣାକର ପାଣିଗ୍ରାହୀ, ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ଆଉ ମୁଁ ତୃତୀୟ। ତିନି ପୁରୁଷ ହେଲା ଇଏ ପରିବାର ସବୁବେଳେ ସେବା କରି ଆସିଛି। ଆମର ବିକାଶ ପୁରୁଷ ବିଶ୍ୱକର୍ମା ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କର ଯେଉଁ ସବୁ ଥିଲା ଗମନାଗମନ, ରାସ୍ତାଘାଟ, ଶିକ୍ଷା, ତାକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯାଇଛି ଆଉ କିଞ୍ଚିତ କାମ ଅଛି।
ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପାଖ ଲୋକ ଭାବେ ଜଣାଶୁଣା ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ବର୍ତ୍ତମାନ ବିଜେପିରେ। ଖଇରାରେ ଅଭିଲିପ୍ସାଙ୍କ ସଂଗଠନ ସୁଦୃଢ଼ ଥିବାବେଳେ ସେ ମଧ୍ୟ ଜ୍ୟୋତିପ୍ରକାଶଙ୍କ ପାଇଁ ଅଡୁଆ ସାଜିପାରନ୍ତି। ସେହିପରି 2019ରେ କଂଗ୍ରେସର ଟାଣୁଆ ନେତା ପଦ୍ମଲୋଚନ ପଣ୍ଡା ହଠାତ୍ କଂଗ୍ରେସ ଛାଡ଼ି ବିଜେପିରେ ମିଶି ନିର୍ବାଚନ ଲଢ଼ିଥିଲେ। ଅବଶ୍ୟ ସେ ନିର୍ବାଚନରେ ପରାସ୍ତ ହୋଇଥିଲେ, ହେଲେ ପଞ୍ଚାୟତ ସ୍ତରର କର୍ମୀମାନଙ୍କୁ ଆଣି ବିଜେପିକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିଛନ୍ତି। ଆଉ ଚଳିତ ନିର୍ବାଚନରେ ନିଜ ପୁଅକୁ ପ୍ରାର୍ଥୀ କରିବେ ବୋଲି ଚର୍ଚ୍ଚା ବଢ଼ିଛି। ଅନ୍ୟପଟେ ବିଜେପିର ରାଜ୍ୟ ପ୍ରବକ୍ତା ଠାକୁର ରଞ୍ଜିତ ଦାସ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ସଜ ହେଉଥିବା କୁହାଯାଉଛି।
କେନ୍ଦ୍ରୀୟ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚୁ, ମୋଦି ଯେଉଁ ଯୋଜନା କରିଛନ୍ତି, ସେ ବିଭିନ୍ନ ଯୋଜନା, ଜନକଲ୍ୟାଣ ଯୋଜନା ଏବଂ ମୋଦିଙ୍କ ଯୋଜନା ଆଜି ଲୋକଙ୍କ ପାଖରେ ଗ୍ରହଣୀୟତା ହେଇଛି। ସବୁ ବିକଳ୍ପକୁ ଏକାଠି କରିକି ବିଜୁ ଜନତା ଦଳ ବିରୁଦ୍ଧରେ ଆମେ ଲଢ଼ିବୁ।
ସେପଟେ କଂଗ୍ରେସର କହିବା କଥା, ଜନତା ଚାହୁଁଛନ୍ତି ପରିବର୍ତ୍ତନ। ବିଜେଡି ଶାସନରେ ଅଞ୍ଚଳର ବିକାଶ ହୋଇପାରିନାହିଁ। ନିଜର ଗଡ଼ ଫେରି ପାଇବା ଆଶାରେ ଦଳ ଥିବାବେଳେ ହିମାଂଶୁ ଶେଖର ବେହେରା ଏଥର ପ୍ରାର୍ଥୀ ହେବା ପାଇଁ ଆଶାୟୀ ରହିଛନ୍ତି।
ଯେଉଁ ସିଚୁଏସନ୍ କଂଗ୍ରେସ ସରକାର କରିକି ଯାଇଥିଲା 23 ବର୍ଷ ପୂର୍ବରୁ, ସେଇ ପରିସ୍ଥିତିରେ ଅଛି। ଏମାନେ କେବଳ ଚୂନ ଆଉ ରଙ୍ଗ ମାରିକି ପଇସା ଆଉ ପିସି କାରବାରରେ ଏମାନେ ବ୍ୟସ୍ତ ଅଛନ୍ତି। ସମସ୍ତେ ଆମ ସହିତ ଅଛନ୍ତି, ଆଉ ଆସିବାକୁ ପଡ଼ିବନି, ସବୁ ଆସି ସାରିଲେଣି, ଖାଲି ରେଜଲ୍ଟ ବାକି ଅଛି ଆପଣ ଜାଣିବା ପାଇଁ କେବଳ।
ପ୍ରଥମେ କଂଗ୍ରେସର ଗଡ଼ ଥିବା ସିମୁଳିଆ ଏବେ ଗତ 3 ନିର୍ବାଚନ ଧରି ବିଜେଡି କବ୍ଜାରେ। ଏଭଳି ସ୍ଥିତିରେ ବିଜେପି ଜିତାପଟ ହାସଲ ଲକ୍ଷ୍ୟରେ ଥିବାବେଳେ କିଏ ପିନ୍ଧିବ ବିଧାୟକ ମୁକୁଟ, ତାହା ନିର୍ବାଚନ ପରେ ସ୍ପଷ୍ଟ ହେବ। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକଙ୍କ ରିପୋର୍ଟ, ETV Bharat.